ଏ ପ୍ରତିଦ୍ୱନ୍ଦିତାରେ ଜଣେ ଜିତିବ, ଜଣେ ଜିତିବନି। ଏଥିରେ ମୋର କୌଣସି ପ୍ରକାର ଦୁଃଖ ନାହିଁ। ନିର୍ବାଚନରେ ମୁଁ ଜିତି ପାରିଲିନି।
ଯଦି ଆପଣଙ୍କର ନାଁ ଘୋଷଣା ଦିନ ଆପଣ ଜାଣି ଯାଇଥାନ୍ତେ ଏମଏଲଏ ମାନେ କ୍ରସ୍ ଭୋଟିଂ କରିବେ, ଆପଣ କ'ଣ ଛିଡ଼ା ହେବାକୁ ମନା କରିଦେଇଥାନ୍ତେ?
ମୋର ତ ବିଶ୍ୱାସ ସମସ୍ତଙ୍କ ଉପରେ ଥାଏ। ମୁଁ ରୋଗୀକୁ ବିଶ୍ୱାସ କରେ ଏବଂ ମୋ ସାମ୍ନାରେ ଯିଏ ଥାଏ ତାକୁ ବିଶ୍ୱାସ କରେ।
ଯଦି ଶାସକ ଦଳ ଆପଣଙ୍କୁ କହିବ, ନାଇଁ, ଆପଣଙ୍କର ଯୋଗ୍ୟତା ଅଛି, ଆମେ ଏଥର ଆପଣଙ୍କୁ ଟିକେଟ୍ ଦେଉଛୁ?
ଭବିଷ୍ୟତ ମୁଁ ଜାଣିନି।
ହାରିବା ପରେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ?
କହିଲେ ଯେ ଜିତ୍ ହାର ତ ଇଲେକ୍ସନର, ଆପଣ ତାକୁ ନିଜେ ଦୃଢ଼ ରୁହନ୍ତୁ, don't worry about it.
ପାଖରେ ଯଦି ଜଣେ ଡକ୍ଟର ପାଇବୁ ଆମେ, ଆମ ଦେହ କଥା ଟିକେ ପଚାରିଦେବୁ। ବହୁତ ଏମଏଲଏ ମାନଙ୍କୁ ଭେଟୁଥିଲେ, ତାଙ୍କ ଭିତରୁ ଆପଣଙ୍କୁ କେହି ପଚାରି ନାହାନ୍ତି ଯେ ଆଜ୍ଞା, ମୁଁ ଏଇ ପ୍ରୋବ୍ଲେମ୍ ଅଛି?
ଜଣେ ସିନିୟର ବିଧାୟକ, ମାନ୍ୟବର ବିଧାୟକ ତାଙ୍କ ପରିସ୍ରା ସମସ୍ୟା ବି କହିଲେ ଏବଂ ମୁଁ ତାଙ୍କୁ ଔଷଧ ବି ଲେଖିଛି।
ପରାଜୟ ଆପଣଙ୍କୁ ଭାଙ୍ଗି ଦେଇଛି ନା ଶିକ୍ଷା ଦେଇଛି?
ମୁଁ ଆଜ୍ଞା ଜଣେ ଡାକ୍ତର, ଆପଣ ଜାଣିଛନ୍ତି। ଗୁରୁତର ରୋଗୀଙ୍କୁ ମୁଁ ଚିକିତ୍ସା କରେ। ଯଦି ମୋର ହାର୍ଟ ବିଟ୍ ବଢ଼ିବ ଏବଂ ମୋର ଯଦି ଚିନ୍ତା ବଢ଼ିବ, ତେଣୁ ସେ ରୋଗୀ ସେବା କେମିତି ହେବ? ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଭଗବାନ ଆପଣଙ୍କ ସବୁ ଗୁହାରି ଶୁଣିଛନ୍ତି? ନମସ୍କାର, କଳିଙ୍ଗ ଟିଭିର ପଡକାଷ୍ଟ କଥା ପଛର କଥାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଜି କଳିଙ୍ଗ ଟିଭିର ପଡକାଷ୍ଟରେ ଆମ ସହିତ ଅଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ବିଶିଷ୍ଟ ୟୁରୋଲୋଜିଷ୍ଟ। ନିକଟରେ ରାଜ୍ୟସଭା ନିର୍ବାଚନ ହୋଇଥିଲା, ସେଠି ସେ ପ୍ରାର୍ଥୀ ହୋଇଥିଲେ। ଫଳାଫଳ ତାଙ୍କ ସପକ୍ଷରେ ଯାଇନାହିଁ, କିନ୍ତୁ ସେ ନିରାଶ ହେଇନାହାନ୍ତି। ଆଜି ମଧ୍ୟ ତାଙ୍କର ନୀତିଦିନିଆ ଧର୍ମ ସେବା, ରୋଗୀ ସେବା ସେ କରୁଛନ୍ତି। ରାଜ୍ୟସଭା ନିର୍ବାଚନରୁ ସେ କ'ଣ ଶିଖିଲେ, କ'ଣ ପାଇଲେ, କ'ଣ ହରେଇଲେ, ଏସବୁକୁ ନେଇକି ଆଜି ପଡ଼କାଷ୍ଟରେ କଥା ହେବା ତାଙ୍କ ସହିତ। ଡକ୍ଟର ହୋତା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ରାଜ୍ୟସଭା ନିର୍ବାଚନ ଅନୁଭୂତି କେମିତି ରହିଲା?
ଏଇଟା ଭଗବାନଙ୍କର ସୁଯୋଗ ଥିଲା। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ମାନ୍ୟବର ବିରୋଧୀ ଦଳ ନେତା, ତାଙ୍କର ନିର୍ଦ୍ଦେଶରେ ମୁଁ ଗୋଟେ ମିଳିତ ପ୍ରାର୍ଥୀ ଭାବରେ ଏଥିରେ ମୁଁ ଯୋଗ ଦେଇଥିଲି। ପ୍ରାର୍ଥିତ୍ୱ ଇଣ୍ଡିପେଣ୍ଡେଣ୍ଟ ଆକାରରେ ମୁଁ ତାକୁ ନୋମିନେସନ୍ କରିଥିଲି। ମୋତେ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, CPM ସେମାନେ ବି ସମର୍ଥନ ଜଣାଇଥିଲେ। ତେଣୁ ମୋ ନୋମିନେସନ୍ଟା ହେଇଥିଲା। ଆଉ ମୁଁ ଏଇଟା ଗୋଟେ ସୁଯୋଗ ଦେଇଥିଲେ ଭଗବାନ ଏବଂ ଆମର ତିନୋଟି ପାର୍ଟିର ମୁଖିଆମାନେ, ଯେଉଁମାନଙ୍କର ସାହାଯ୍ୟ ସହାୟତାରେ ମୁଁ ଏକ ପ୍ରାର୍ଥିତ୍ୱ ଗ୍ରହଣ କରିଥିଲି।
ଡକ୍ଟର ହୋତା, ଡାକ୍ତର ହିସାବରେ ଆପଣ ଶରୀରର ରୋଗ ଦେଖିପାରନ୍ତି, ଜାଣିପାରନ୍ତି, କିନ୍ତୁ ନେତାମାନଙ୍କର ମନର କଥା କେମିତି ଜାଣିପାରିଲେ ନାହିଁ?
ଆପଣ କାହିଁ ଭାବୁଛନ୍ତି ମୁଁ ଜାଣିପାରିନି ବୋଲି? ଆପଣଙ୍କୁ ପ୍ରଥମରୁ କହିଛି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଭକ୍ତ ଦାସ, ଶ୍ରୀଯୁକ୍ତ ଶରତ ପାଣିଗ୍ରାହୀ, ଏମାନଙ୍କ ସାଙ୍ଗରେ ମୋର ଏତେ ଯୋଗାଯୋଗ ହେଇଛି। ୟା ଛଡ଼ା ବି ଆପଣ ଦେଖନ୍ତୁ, ବିଜେପି ପାର୍ଟିର ଯେଉଁମାନେ ଲିଡରସିପ୍, ତାଙ୍କ ସାଙ୍ଗରେ ବି ମୁଁ କଥା ହେଇଛି। ତ ତାଙ୍କ ସାଙ୍ଗେ କଥା ହେଇ ମୁଁ ଜାଣିଛି ଯେ ତାଙ୍କର କେତେ ମୋ ପ୍ରତି ସ୍ନେହ, ତାଙ୍କର କେତେ ମୋ ପ୍ରତି ତାଙ୍କର ଗୋଟେ ଯେଉଁ ଆଶା ଭରସା। ତ ସେଥିରୁ ମୁଁ ଭାବିବି ଯେ ମୁଁ କେମିତି ଜାଣିପାରିଲିନି ବୋଲି ଭାବିଲି। ମୁଁ ଜାଣିଛି, କାହିଁକିନା ଏଇ ଯେଉଁ ରାଜ୍ୟସଭା ନିର୍ବାଚନ, ସେଇଟା ତ ଗୋଟେ ପ୍ରତିଦ୍ୱନ୍ଦିତା। ଏଇ ପ୍ରତିଦ୍ୱନ୍ଦିତାରେ ଜଣେ ଜିତିବ, ଜଣେ ଜିତିବନି, ସେଇଟା ସାଧାରଣ କଥା। ତେଣୁ ଏଥିରେ ମୋର କୌଣସି ପ୍ରକାର ଇଏ ନାହିଁ ଯେ ମନରେ ଦୁଃଖ ନାହିଁ।
କ'ଣ ନୂଆ ଅନୁଭୂତି, କ'ଣ ଅଭିଜ୍ଞତା ପାଇଲେ ଆପଣ?
ନୂଆରେ ମୁଁ ପାଇଲି, ପ୍ରଥମ ଥର ମୁଁ ଜାଣିପାରିଲି ସମସ୍ତ ବିଧାୟକ, ମାନ୍ୟବର ବିଧାୟକ ବିଧାୟିକାମାନଙ୍କୁ, ଯେଉଁମାନେ ଅଛନ୍ତି ସରକାରରେ, ଯେଉଁମାନେ ବିରୋଧୀ ଦଳରେ, ତାଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଗଢ଼ି ଉଠିଲା ଏବଂ ଏ ବ୍ୟକ୍ତିଗତ ସମ୍ପର୍କରେ ସେମାନେ ସମସ୍ତେ ମୋତେ ଆପ୍ରିସିଏଟ୍ କରୁଥିଲେ। ଆପଣ ଦେଖିଥିବେ, ମୁଁ ଡାକ୍ତର, ଡାକ୍ତରଙ୍କୁ ସମସ୍ତେ ଗ୍ରହଣୀୟ ଏବଂ ମୋ ପେଶାରେ ମୁଁ ସମସ୍ତଙ୍କୁ ଚେଷ୍ଟା କରେ କିଛି ନା କିଛି ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ। ସମସ୍ତଙ୍କ ସାଙ୍ଗରେ ମୋ ଭାବ ସମାନ ଥିଲା। ଆଉ ଗୋଟେ ବଡ଼ ଅନୁଭୂତି ହେଲା, ମୁଁ ଯାହାକୁ ବି ଚିହ୍ନି ନଥିଲି, ଯେଉଁମାନେ ମାନ୍ୟବର ବିଧାୟକ, ବିଧାୟିକା, ମନ୍ତ୍ରୀମାନେ, ତାଙ୍କ ସାଙ୍ଗରେ ବି ମୁଁ ଏତେ ସୁଯୋଗ ପାଇଲି ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ପର୍ସନାଲ୍ ଲେଭେଲରେ କଥା ହେଲି ଏବଂ ଏଇ ଯେଉଁ ବ୍ରଡ଼ର ଏକ୍ସପିରିଏନ୍ସ ହୁଏତ ମୁଁ କେବେ ପାଇନଥାନ୍ତି ଯଦି ଏ ସୁଯୋଗ ପାଇନଥାନ୍ତି।
ଯେତେବେଳେ ପ୍ରଥମ ଥର ପାଇଁ ନବୀନ ନିବାସରୁ କଲ୍ ଆସିଲା, ସେତେବେଳେ ଆପଣଙ୍କ ମାଇଣ୍ଡକୁ କେଉଁ ଥଟ୍ ଆସିଥିଲା?
ମୁଁ ଜଣେ ପେଶାରେ ଡାକ୍ତର, ୟୁରୋଲୋଜିଷ୍ଟ।
ବିଭିନ୍ନ ପଦପଦବୀରେ ଗଲା 40 ବର୍ଷ, ବିଗତ 40 ବର୍ଷରେ ମୁଁ ବିଭିନ୍ନ ପଦପଦବୀରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା କରି ଆସିଛି। ତା ଛଡ଼ା ମୋର ଅଭିଜ୍ଞତା ଅଛି ବିଭିନ୍ନ ପ୍ରକାର ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାଟରରେ। ମୁଁ ପ୍ରିନ୍ସିପାଲ୍ ଥିଲି, ଭାଇସ୍ ଚାନ୍ସେଲର ଥିଲି, ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆରେ ଥିଲି, ଏନ୍ଏମ୍ସିରେ ଅଛି। ତ ଏଇ ଯେଉଁ ଅଭିଜ୍ଞତା ଗୁଡ଼ା ମୋ ଯେଉଁ ଥିଲା, ମୁଁ ଭାବିଲି ବୋଧେ ମୋତେ ଯୋଗ୍ୟ ଭାବିଲେ, ସେଇଥିପାଇଁ ଗୋଟେ ମୋ ପାଖକୁ ଡାକରା ଆସିଲା।
ଆପଣଙ୍କ ଧାରଣା ଥିଲା ଯେ କ୍ରସ୍ ଭୋଟିଂ ବି ହେଇଯିବ ବୋଲି?
ମୋର ଧାରଣା ଥିଲା ଯେ ଆମର ରାଜ୍ୟସଭା ଇଲେକ୍ସନରେ ଭୋଟିଂ ହୁଏ ଏବଂ ଏଇ ଭୋଟିଂରେ ଲୋକ ତାଙ୍କ ନିଜର ଇଚ୍ଛା ଅନୁସାରେ ଭୋଟ ଦିଅନ୍ତି। ପଛରେ ମୁଁ ଜାଣିବାକୁ ପାଇଲି ଯେ ପାର୍ଟି ଲାଇନରେ ଯିଏ ଥିବେ, ଯେଉଁମାନେ ପାର୍ଟିର ସଦସ୍ୟ, ଯେଉଁମାନେ ଲେଜିସ୍ଲେଟର ଅଛନ୍ତି ପାର୍ଟି ତରଫରୁ, ସେମାନେ ପାର୍ଟିର ଇନଷ୍ଟ୍ରକ୍ସନଟାକୁ ଫଲୋ କରିବା କଥା। କିନ୍ତୁ ତାର ତ ବ୍ୟତିକ୍ରମ ଘଟିଲା, ଆପଣ ସମସ୍ତେ ଜାଣିଛନ୍ତି।
ରୁଲ୍, ରେଗୁଲେସନ୍, ନର୍ମସ୍ କ'ଣ, ଆପଣ କ'ଣ କରିବେ, କ'ଣ କରିବାକୁ ପଡ଼ିବ, ଏସବୁ ଆପଣ କାହାଠୁ ଜାଣୁଥିଲେ?
ଦେଖନ୍ତୁ, ଯେଉଁଦିନଠୁ ନୋମିନେସନ୍ ପାଇଁ ମୋର ଡିସିସନ୍ ହେଲା, ପ୍ରାର୍ଥୀ ଆକାରରେ ନୋମିନେସନ୍ କରିବି ବୋଲି, ସେଇ ଦିନଠୁ ଗୋଟେ ତାଙ୍କର ଯେଉଁ ମିଟିଂ ହୁଏ, ପ୍ରତ୍ୟେକ ମିଟିଂରେ ମୁଁ ଯାଉଥିଲି, ଯେଉଁଥିରେ ଆମର ସମସ୍ତ ମାନ୍ୟବର ବିଧାୟକମାନେ, ବିଧାୟିକାମାନେ ଉପସ୍ଥିତ ରହୁଥିଲେ। ଇଲେକ୍ସନର ଭୋଟିଂର ଗୋଟେ ଡମି ରିହର୍ସାଲ୍ ବି କରାହେଉଥିଲା ଏବଂ ସେଇଠି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ବସିଥିଲେ। ସେଭଳିଆ ଭାବରେ କଂଗ୍ରେସ ପାର୍ଟିରେ ଭକ୍ତ ଦାସଙ୍କ ସାଙ୍ଗରେ, ଶ୍ରୀଯୁକ୍ତ ଭକ୍ତ ଦାସ ସାଙ୍ଗରେ ମଧ୍ୟ ମୁଁ ଦେଖା ହେଇଛି। ତାଙ୍କର ପ୍ରତ୍ୟେକ ବିଧାୟକମାନଙ୍କ ସାଙ୍ଗେ ପର୍ସନାଲି, ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି, ଅନୁରୋଧ କରିଛି, ନିବେଦନ କରିଛି। ସିପିଆଇଏମ୍ରେ ବି ସେଭଳିଆ ମୁଁ ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଆଲୋଚନା କରିଛି, ତାଙ୍କୁ ନିବେଦନ କରିଛି। ଇଭିନ୍ ଗୁଡ଼ାଏ ବିଜେପିର ବିଧାୟକମାନଙ୍କୁ, ବିଧାୟିକାମାନଙ୍କୁ ମଧ୍ୟ ଯାଇ ମୁଁ ମିଶିଛି ଯେ ମୋତେ ତ ମିଳିତ ପ୍ରାର୍ଥୀ କରାହେଇଛି, ଆପଣମାନେ ମୋତେ ସମସ୍ତେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ ନିର୍ବାଚିତ ହେବା ପାଇଁ।
ରାଜ୍ୟସଭା ନିର୍ବାଚନରୁ ପାଇଲେ କ'ଣ, ହରେଇଲେ କ'ଣ?
ହରେଇ ତ କିଛି ନାହିଁ, ବହୁତ ଅଭିଜ୍ଞତା ପାଇଛି। ଭଗବାନଙ୍କୁ ମୁଁ କୃତଜ୍ଞ ଏଇଥିପାଇଁ ଯେ ବହୁତ ବ୍ୟକ୍ତିଙ୍କ ସାଙ୍ଗରେ ମୁଁ ଆସିଛି ସଂସ୍ପର୍ଶରେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କଠୁ ବି ଗୁଡ଼ାଏ ଜିନିଷ ଶିଖିଛି। ଏମିତି ଲେଜିସ୍ଲେଟର ନାହାନ୍ତି କିମ୍ବା ମନ୍ତ୍ରୀ ନାହାନ୍ତି, ଯେଉଁମାନେ ପଦପଦବୀରେ ଅଛନ୍ତି ଆସେମ୍ବଲିରେ, ଯାହାଙ୍କ ସହିତ ମୋର ଇଣ୍ଟରାକ୍ସନ୍ ନ ହେଇଛି। ଏଇଟା ଗୋଟେ କ'ଣ କମ୍ ସୁଯୋଗ?
ରାଜ୍ୟସଭା ନିର୍ବାଚନ ପୂର୍ବ ଦିନ ଯେତେବେଳେ ରିଜର୍ଟ ପଲିଟିକ୍ସ ଷ୍ଟାର୍ଟ ହେଇଗଲା, କ୍ରସ୍ ଭୋଟିଂ କରିବାର ଆଶଙ୍କା ତିଆରି ହେଲା, ସେତେବେଳେ ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଥିଲା? ନା କିଛି ଘଣ୍ଟା ଭିତରେ ସବୁ କିଛି ଠିକ୍ଠାକ୍ ହେଇଯିବ, ନା ଆପଣଙ୍କୁ ଲାଗୁଥିଲା ହାତରେ ଆଉ କିଛି ନାହିଁ?
These are all strategies of the party, ଦଳୀୟ ଷ୍ଟ୍ରାଟେଜି। ସେଥିରେ ମୋର କିଛି ଭୂମିକା ବିଶେଷ ନଥିଲା ଏବଂ ମୁଁ କେବଳ ଦେଖୁଥିଲି ଯେ ହଁ, ସେମାନେ ତାଙ୍କର ନିଶ୍ଚିତ ଭାବରେ ତାଙ୍କ ଷ୍ଟ୍ରାଟେଜି ଠିକ୍ ରହିବ। ଏବଂ ମୋର ବ୍ୟକ୍ତିଗତ ଭାବରେ ଏହା ଥିଲା, ମୁଁ ଯଦି ପ୍ରକୃତରେ ସୁଯୋଗ୍ୟ ହେଇଥିବି ଏବଂ ଯଦି ପ୍ରକୃତରେ ମୁଁ କିଛି ରାଜ୍ୟ ପାଇଁ କରିପାରିବି, ମୁଁ ଭଲ ଭାବରେ ଜାଣିଥିଲି ଯେ ଆମର ସମସ୍ତ ବିଧାୟକ ମୋତେ ଭୋଟ ଦେବେ। ୟା ଛଡ଼ା ମୋର ଦ୍ୱିତୀୟ ଚିନ୍ତା କିଛି ନଥିଲା।
ସାର୍, ଆପଣ ଅଲଗା ପ୍ରଫେସନରେ ବି ଥାନ୍ତୁ ନା କାହିଁକି, ଯାହାହେଲେ ବି ଆମେ ମଣିଷ ନା, ଆମ ମନ ଭିତରେ ଗୋଟେ ଭୟ ଥିବ, ଆମ ମନ ଭିତରେ ଗୋଟେ ଚିନ୍ତା ଥିବ, କ'ଣ ହେଇଯିବ, ହାତରେ ଅଳ୍ପ ଘଣ୍ଟା ରହିଲା। କାରଣ ଏଇ ଜାଗାରେ କିଛିଟା ଆଗରୁ ଚର୍ଚ୍ଚା ହେଲା ନା କଂଗ୍ରେସର ଏମ୍ଏଲ୍ଏ ଗୁଡ଼ିକ କ୍ରସ୍ ଭୋଟିଂ କରିବେ ଏବଂ ସେମାନେ ନିଜ ନିଜର ବୟାନ ବି ରଖିବା ଆରମ୍ଭ କଲେ। ମୁଁ କାହାର ନାଁ ନେବି ନାହିଁ। ତାପରେ ବିଜେଡ଼ିର ବହୁତ ଏମ୍ଏଲ୍ଏ ମାନଙ୍କର ନାଁ ଚର୍ଚ୍ଚାକୁ ଆସିଲା। ସେତେବେଳେ ଆପଣଙ୍କର ହାର୍ଟବିଟ୍ ବଢ଼ୁଥିଲା କି ସବୁ କିଛି ଠିକ୍ ଠାକ୍ ଥିଲା, ଏ ଅଳ୍ପ କିଛି ଘଣ୍ଟା ଭିତରେ ଘଟୁଛି କ'ଣ?
ମୁଁ ଆଜ୍ଞା ଜଣେ ଡାକ୍ତର, ଆପଣ ଜାଣିଛନ୍ତି, ଗୁରୁତର ରୋଗୀଙ୍କୁ ମୁଁ ଚିକିତ୍ସା କରେ। ଯଦି ମୋର ହାର୍ଟ ବିଟ୍ ବଢ଼ିବ ଏବଂ ମୋର ଯଦି ଚିନ୍ତା ବଢ଼ିବ, ତେଣୁ ସେ ରୋଗୀ ସେବା କେମିତି ହେବ? ଆପଣ ମନେ ରଖନ୍ତୁ, ମୋ 40 ବର୍ଷ ଅଭିଜ୍ଞତାରେ ମୁଁ ଯଦି ନିଜେ ଦୃଢ଼ ନହେଲି, ତାହେଲେ ରୋଗୀ ସେବା ବିପର୍ଯ୍ୟସ୍ତ ହେଇଯିବ ଆଜ୍ଞା। ଗୋଟେ କ୍ରିଟିକାଲ ପେସେଣ୍ଟ ଆସିଛି, ମୁଁ ତାକୁ ଚିକିତ୍ସା କେମିତି କରିବି? ମୁଁ ମୋର ସ୍ଥିର ହେଇଥିଲି ଏବଂ ତା ସତ୍ତ୍ୱେ ମଧ୍ୟ ମୁଁ ସମସ୍ତଙ୍କୁ ନିବେଦନ କରୁଥିଲି, ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ। ଯେଉଁଦିନ ଇଲେକ୍ସନ୍ ବି ହେଲା, ସେଥିରେ ବି ମୁଁ ତାକୁ ଆପ୍ରୋଚ୍ କରିଛି।
କିନ୍ତୁ ଡକ୍ଟର ହୋତା, ଆପଣ କାହାକୁ ଗୋଟେ ସିଙ୍ଗଲ କଲ୍ ବି କରିନାହାନ୍ତି, ଦେଖନ୍ତୁ ଆଜ୍ଞା, ଆପଣଙ୍କର ନେତାମାନେ ଏପଟେ ଗଲେଣି, ଦେଖନ୍ତୁ ଆଜ୍ଞା, ଆପଣଙ୍କର ଏମଏଲଏ ମାନେ ଏମିତି କହୁଛନ୍ତି? ଆପଣଙ୍କର ଗୋଟେ ସିଙ୍ଗଲ କଲ୍ ବି କାହାକୁ ଯାଇନଥିବ?
ମୋ କଲ୍ରେ କିଛି ଫରକ ପଡ଼ିଥାନ୍ତା? ଫଳାଫଳକୁ ଭାବି ମୁଁ ଏ ନିର୍ବାଚନରେ ଠିଆ ହେଇନଥିଲି।
ଡକ୍ଟର ହୋତା, ପରାଜୟ ଆପଣଙ୍କୁ ଭାଙ୍ଗି ଦେଇଛି ନା ଶିକ୍ଷା ଦେଇଛି?
ଦୃଢ଼ କରିଦେଇଛି ଏବଂ ଏନରିଚ୍ କରିଛି, ମୋତେ ବହୁଳ ଭାବରେ ମୋତେ ନଲେଜେବୁଲ୍ କରିଦେଇଛି।
ଆପଣଙ୍କ ମନକୁ ଏଇଆ ଆସୁଛି କି ଯେ ରାଜ୍ୟସଭା ଇଲେକ୍ସନରେ ମୋତେ ଛିଡ଼ା ହେବାର ନଥିଲା, ନା ମୁଁ ଛିଡ଼ା ହେଇ ଠିକ୍ କରିଛି?
ମୁଁ ଛିଡ଼ା ହେଇ ନିଶ୍ଚିତ ଭାବରେ ଠିକ୍ କରିଛି। ଆପଣ ଜାଣିଥିବେ, ରାଜ୍ୟସଭାଟା ଇଂରାଜୀରେ ଅପର ହାଉସ୍ କୁହାଯାଏ ଏବଂ ତା'ର କମ୍ପୋଜିସନ୍ ଆପଣ ଯଦି ସମ୍ବିଧାନକୁ ଦେଖିବେ, upper house is a place where it should be represented by thought leader, think tank, technocrats, and ସେଇ ଦୃଷ୍ଟିରୁ ମୁଁ ଭାବିଲି ମୁଁ ବୋଧେ eligible to represent the Rajya Sabha or the upper house. ତେଣୁ ମୁଁ କାହିଁକି ଭାବିବି ଯେ ମୁଁ ଠିଆ ହେବାର ନଥିଲା ବୋଲି? That was my eligibility, ଆଉ ମୋତେ ସେଇଥିପାଇଁ ମୁଁ ଭାବିକି ତାକୁ ଠିଆ ହେଲି।
ଯଦି ଆପଣଙ୍କର ନାଁ ଘୋଷଣା ଦିନ ଆପଣ ଜାଣି ଯାଇଥାନ୍ତେ ଯେ କ୍ରସ୍ ଭୋଟିଂର ସମ୍ଭାବନା ଅଛି ବା ଏମଏଲଏ ମାନେ କ୍ରସ୍ ଭୋଟିଂ କରିବେ, ଆପଣ କ'ଣ ଛିଡ଼ା ହେବାକୁ ମନା କରିଦେଇଥାନ୍ତେ?
ମୁଁ କେବେ ବି ସେ କଥା ଭାବିନଥାନ୍ତି ଯେ ମୋର ତ ବିଶ୍ୱାସ ସମସ୍ତଙ୍କ ଉପରେ ଥାଏ। ମୁଁ ରୋଗୀକୁ ବିଶ୍ୱାସ କରେ ଏବଂ ମୋ ସାମ୍ନାରେ ଯିଏ ଥାଏ ତାଙ୍କୁ ବିଶ୍ୱାସ କରେ। ଆପଣ ଜାଣିଛନ୍ତି, ଅପରେସନରେ କମ୍ପ୍ଲିକେସନ୍ ବି ହୁଏ। ମୁଁ କମ୍ପ୍ଲିକେସନ୍ ବି କୁହେ, ତଥାପି ତ ରୋଗୀ ରାଜି ହୁଅନ୍ତି ଅପରେସନ୍ ହେବା ପାଇଁ। ସିମିଲାର ସିଚୁଏସନ୍, ଯେତେବେଳେ ଗୋଟେ ନିର୍ବାଚନ ହୁଏ, ବିଜୟ ବି ହୁଏ, ବିଜୟ ନ ବି ହୁଏ। ତେଣୁ ସବୁ ଜାଣିକି ତ ମୁଁ ଯାଇଛି।
ରାଜ୍ୟସଭା ଇଲେକ୍ସନରେ ଆପଣ ଛିଡ଼ା ହେଲେ, ପକେଟରୁ କିଛି ପଇସା ଖର୍ଚ୍ଚ କଲେ କି?
ମୁଁ ସେମିତି ପଇସା କିଛି ଖର୍ଚ୍ଚ କରିନି, କାହିଁକି ନା ମୁଁ ଯେତିକି ମୋ ଅନୁଭୂତି ହେଲା ଏଇ ଯେଉଁ 17-18 ଦିନ ଭିତରେ, ଏମିତି ବସି କେବେ ଆମେ ଚା ଫା ଖାଇବା ଯାହା କିଛି ସେମିତି ହେଇପାରିଥାଏ, କିନ୍ତୁ ପଇସା ତ ଖର୍ଚ୍ଚ ହେଇନି ମୋର।
ହାରିବା ପରେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ?
ଭେଟିଥିଲି।
କ'ଣ କହିଲେ ସେ?
ସେ ଟିକେ ମନ ଦୁଃଖ କଲେ ଏବଂ କହିଲେ ଯେ ଜିତ୍ ହାର ତ ଇଲେକ୍ସନର, ଆପଣ ତାକୁ ନିଜେ ଦୃଢ଼ ରୁହନ୍ତୁ, don't worry about it.
ଆପଣ କ'ଣ କହିଲେ?
ମୁଁ କହିଲି, "Sir, I am a positive thinker. I always think positive. This is also a positive experience that I have gained. I am grateful to you, sir."
ଧରି ନିଅନ୍ତୁ ଆଉ କିଛି ବର୍ଷ ପରେ ଯଦି ଆପଣଙ୍କୁ ଆଉ ଥରେ ଅଫର୍ ମିଳିଲା ଏବଂ ଯଦି ଶାସକ ଦଳ ଆପଣଙ୍କୁ କହିବ, ନାଇଁ, ଆପଣଙ୍କର ଯୋଗ୍ୟତା ଅଛି, ଆପଣ ଗତ ଥର ଯାଇପାରିଲେ ନାହିଁ, ଆମେ ଏଥର ଆପଣଙ୍କୁ ଟିକେଟ୍ ଦେଉଛୁ, ଆପଣ ରାଜ୍ୟସଭା ପାଇଁ ଆପଣ ଛିଡ଼ା ହୁଅନ୍ତୁ ଆମ
ଭବିଷ୍ୟତରେ କ'ଣ ହେବ, ମୁଁ ଆପଣଙ୍କୁ କହିଛି, ମୁଁ ଗୋଟେ positive minded person. I am optimistic. ଭବିଷ୍ୟତ ମୁଁ ଜାଣିନି।
ଯେତେବେଳେ ଆପଣଙ୍କ ଫ୍ୟାମିଲି ଲୋକ ଜାଣିଲେ ଯେ ଆପଣଙ୍କ ଅଫର୍ ଆସିଛି ରାଜ୍ୟସଭା ଇଲେକ୍ସନ୍ ପାଇଁ, ତାଙ୍କ ମୁଣ୍ଡରେ କ'ଣ ଚାଲିଥିଲା? ସେମାନେ ଆପଣଙ୍କୁ ମୋଟିଭେଟ୍ କଲେ, ନାଇଁ ଆଗକୁ ବଢ଼ିବା କଥା, ନା କେହି କହିଲେ ପରିବାର ଲୋକ, ନା ନା ଏଇଟା ଭୁଲ ଜିନିଷ, ଏ ଭିତରେ ତୁ ପଶନି ବୋଲି?
ମୋ ପରିବାରରେ ମୋ ଉପରେ ପ୍ରତ୍ୟେକ ସଦସ୍ୟଙ୍କର ଭାରି ବିଶ୍ୱାସ। ଇଏ ଯାହା ବି ନିଷ୍ପତ୍ତି ନେବ, କେବେ ଭୁଲ ନିଷ୍ପତ୍ତି ନିଏନି ଆଉ ସେମାନେ କେବେ ପ୍ରଶ୍ନ କରିନାହାନ୍ତି। ଏବଂ ମୁଁ ପ୍ରକୃତରେ ଭାଗ୍ୟବାନ ଲୋକ ଯେ ମୋର ସମସ୍ତ ପରିବାର ସଦସ୍ୟ ମୁଁ ଏଇଟାକୁ ଗ୍ରହଣ କରିନେଇଥିଲେ।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ସାର୍?
ମୋ ମିସେସ୍ ମୋ ସାଙ୍ଗରେ ଅଛି, ମୋ ପୁଅ ଅଛି, ଝିଅ ଅଛି, ଜୋଇଁ ଅଛନ୍ତି, ବୋହୂ ଅଛି, ମୋ ବଡ଼ ଭାଇଙ୍କ ପରିବାର ଅଛି, ସାନ ଭାଇଙ୍କ ପରିବାର ଅଛି, ଦି ବଡ଼ ଭଉଣୀଙ୍କ ପରିବାର ଅଛି ଏବଂ ସମସ୍ତେ ଖୁସି ଥିଲେ ଯେ ମୋତେ ଡାକନ୍ତି ଦତ୍ତ ବୋଲି ମୋ ନାଁରେ। ଦତ୍ତ ଯାହା କରୁଛି ଠିକ୍ କରୁଛି। ଏବଂ ଏଇଟା ଆଜି ବୋଲି ନୁହଁ, ଏଇ କ୍ଷେତ୍ରରେ ନୁହଁ, ମୁଁ ଯାହା ବି ଯେଉଁ କ୍ଷେତ୍ରରେ କରେ ସେମାନେ ସବୁବେଳେ ଗ୍ରହଣ କରନ୍ତି।
ଆପଣ ସେ ଟାଇମ୍ରେ ବହୁତ ଷ୍ଟ୍ରେସ୍ରେ ଥିବେ। ମ୍ୟାଡ଼ାମ୍ ଆପଣଙ୍କୁ ଫୋନ୍ କରିକି କହୁଥିଲେ ଯେ ଅଧିକ ଷ୍ଟ୍ରେସ୍ ନିଅ ନାହିଁ, କାମ୍ ରୁହ, କୁଲ୍ ରୁହ?
ଆପଣ କେବେ ଦେଖିଛନ୍ତି ମୋତେ ଷ୍ଟ୍ରେସଫୁଲ୍ ସିଚୁଏସନରେ?
ଦେଖାଯାଏ ନାହିଁ।
ଏବଂ ଦ୍ୱିତୀୟ କଥା ହେଲା, ମୋ ସ୍ତ୍ରୀ ମଧ୍ୟ ଡାକ୍ତର ନା, ସେ ବି ତ ଡାକ୍ତର। ଏବଂ ମୋତେ ଦେଖିଛି ବହୁତ ସମୟରେ ଡାକ୍ତରୀ ଆକାରରେ ମୁଁ କେମିତି ସବୁବେଳେ କାର୍ଯ୍ୟ କରେ ଏବଂ ସେ କୌଣସିଥିରେ କେବେ କେବେ ପ୍ରତିବନ୍ଧକ ସୃଷ୍ଟି କରିନି। ଏବଂ ରାତିରେ ଯେତେବେଳେ ଆମେ ଫେରିକି ବହୁତ ରାତିରେ ଯେତେବେଳେ ଆସି ଫେରି କଥା ହଉ, ଆମେ କେବଳ ଅଲଗା କଥା ହଉ, ଏଇ କଥା ହଉନା।
ହୁଅନ୍ତିନି?
ନା, ବିଲକୁଲ ହଉନା, କାରଣ ତାର ସେଥିରେ ରୁଚି ନାହିଁ। ଏବଂ ମୋତେ ସେ ସମ୍ପୂର୍ଣ୍ଣ ଭାବରେ ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ି ଦେଇଥିଲା ଯେ ତୁମେ ଯାହା କରୁଛ ମୁଁ ତୁମ ପଛରେ ଅଛି।
ଆଉ ପିଲାମାନେ ଆପଣଙ୍କର କ'ଣ କରନ୍ତି?
ପୁଅ ମୋର ଅଛି ଆପଲ୍ ସାନ୍ ଫ୍ରାନ୍ସିସ୍କୋରେ ଟେକ୍ ଲିଡ୍ ଅଛି ଏଆଇ ଡିଭିଜନରେ ଆପଲ୍ କମ୍ପାନୀରେ। ବୋହୂ ଗୋଟେ ଅଛି, ଡାଇରେକ୍ଟର ଅଛି ଗୋଟେ ରିଭିଆନ୍ କମ୍ପାନୀରେ। ଝିଅ ମୋର ଆର୍କିଟେକ୍ଟ ପ୍ୟାରିସରେ ଅଛି। ଜୋଇଁ ମୋର ଅଛି ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର ଡସେଲଡର୍ଫ ଜର୍ମାନୀରେ।
ଆମର ଲୋକମାନଙ୍କର ଗୋଟେ ଗୁଣ, ପାଖରେ ଯଦି ଜଣେ ଡକ୍ଟର ପାଇବୁ ଆମେ ଆମ ଦେହ କଥା ଟିକେ ପଚାରିଦେବୁ। ଆପଣ ଜଣେ ସିନିୟର ୟୁରୋଲୋଜିଷ୍ଟ, ଯେତେବେଳେ ଆପଣ ବହୁତ ଏମଏଲଏ ମାନଙ୍କୁ ଭେଟୁଥିଲେ ବା ସଦସ୍ୟମାନଙ୍କୁ ଭେଟୁଥିଲେ, ତାଙ୍କ ଭିତରୁ ଆପଣଙ୍କୁ କେହି ପଚାରି ନାହାନ୍ତି ଯେ ଆଜ୍ଞା, ମୋ ଏଇ ପ୍ରୋବ୍ଲେମ୍ ଅଛି, କେମିତି ଠିକ୍ କରିବି?
ମୁଁ ଆପଣଙ୍କୁ କହିଲି ପରା, ଡାକ୍ତର ଦେଖିଲେ ଯେଉଁ ଲୋକଟା ସମୟ ପାଉନଥିବ, ନିଶ୍ଚିତ ଭାବରେ ପରାମର୍ଶ ସେଇଠି କରେ। ଯେକୌଣସି ବସ୍ରେ ବସିଲେ, ଆପଣ ରାସ୍ତାରେ ଚାଲୁଥିଲେ, ବହୁତ ଜାଗାରେ ମୁଁ ଶୁଣିଛି, "ଡକ୍ଟର ହୋତା, ମୁଁ ଆପଣଙ୍କ ପାଖକୁ ଆସିବି ବୋଲି ଭାବିଥିଲି, ମୁଁ ଆସିପାରିନଥିଲି, ଆପଣ ଟିକେ ସମୟ ଦେଲେ ମୁଁ ଆସିବି।" ମୋତେ ସେଇ ସମୟରେ ଜଣେ ସିନିୟର ବିଧାୟକ, ମାନ୍ୟବର ବିଧାୟକ, ତାଙ୍କ ପରିସ୍ରା ସମସ୍ୟା ବି କହିଲେ ଏବଂ ମୁଁ ତାଙ୍କୁ ଔଷଧ ବି ଲେଖିଛି।
ସେଇଠି?
ହଁ, ସେଇଠି ଲେଖିଦେଇଛି।
ଏ କିଛି ଦିନର ଆକ୍ଟିଭିଟିରୁ ଆପଣଙ୍କୁ ଲାଗିଲା କି ଯେ ରାଜନୀତିରେ ବା ରାଜନୀତିକୁ ଯେଉଁମାନେ ବି ଆସୁଛନ୍ତି, କେବଳ ସ୍ୱଚ୍ଛ ଭାବମୂର୍ତ୍ତି ଯଥେଷ୍ଟ ନୁହେଁ, ପାଖରେ ଟଙ୍କା ବଳ ବି ଥିବା ଦରକାର?
ମୁଁ ଆପଣଙ୍କୁ ଗୋଟେ ସରଳ ଶବ୍ଦରେ କହିଦେଲେ ଆପଣ ହୁଏତ ଜାଣିଯିବେ। ମୁଁ ଯେତେବେଳେ ଯୋଗ ଦେଇଥିଲି, ମୋ ପାଖରେ ଗଣିତ ନିଶ୍ଚିତ ଭାବରେ ଥିଲା। ମୁଁ ଗଣିତରେ ବହୁତ ସବଳ ଥିଲି। ମୋତେ ବାଣିଜ୍ୟ ଦୁର୍ବଳ କରିଦେଲା, ତେଣୁ ମୁଁ ସେଥିପାଇଁ ଜିତିପାରିଲିନି।
ରାଜ୍ୟସଭା ନିର୍ବାଚନରେ ଯେତେବେଳେ ଆପଣଙ୍କର ନାଁକୁ ନେଇ ଚର୍ଚ୍ଚା ହେବା ଆରମ୍ଭ କଲା, ସୋସିଆଲ ମିଡ଼ିଆରେ ଆପଣଙ୍କୁ ବହୁତ ଲୋକ ପ୍ରଶଂସା କରୁଥିଲେ। ଆଉ ବି କିଛି ଲୋକ ଥିଲେ, ଦଳୀୟ ଏଜେଣ୍ଡା ବି ଆପଣ କହିପାରିବେ, ଆପଣଙ୍କୁ ଟ୍ରୋଲ କରିବା ଆରମ୍ଭ କଲେ। ଆପଣ ସେ ମେସେଜ ଗୁଡ଼ାକ, ସେ କମେଣ୍ଟ ଗୁଡ଼ାକ ପଢ଼ୁଥିଲେ?
ମୁଁ ପଢ଼ିନି, କିନ୍ତୁ ଶୁଣିଛି, ମୋତେ କହିଛନ୍ତି। ଆଚ୍ଛା, ମୁଁ ସୋସିଆଲ ମିଡ଼ିଆ ମୁଁ ଏତେ ଫଲୋ କରେନି।
ଆଚ୍ଛା, ଆପଣଙ୍କର ସୋସିଆଲ ମିଡ଼ିଆ ନାହିଁ?
କାରଣ ମୋ ସମୟ କାହିଁ ଆଜ୍ଞା? ମୁଁ ତ ଇଲେକ୍ସନରେ ମାତିଲି, ନହେଲେ ରୋଗୀ ଦେଖିଲି। ମୋ ଦିନ ସକାଳ 9ଟାରୁ ଆରମ୍ଭ ହୁଏ, ରାତି 10ଟା 11ଟାରେ ସରେ। ମୁଁ ପୁରା ନିଜକୁ ନିୟୋଜିତ କରେ ସେବାରେ।
ନା, ସତରେ ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମ ନାହିଁ?
ନା, ଅଛି, କିନ୍ତୁ ଆପଣ ମୋତେ ଯଦି କହିବେ ଫେସବୁକ୍ ଅଛି, ଫେସବୁକ୍ ଖୋଲ କହିଲେ ମୁଁ ଖୋଲିପାରିବି। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ନେଗେଟିଭ୍ କିଛି ଲୋକ ଲେଖିଲେ, ମୋତେ କିଏ ଗୋଟେ କହିଲା ମୁଁ 600 ଟଙ୍କା ଫିସ୍ ନେଉଛି, ଲୋକ ହସିବେ ଆଜ୍ଞା। ଯିଏ କହିଛି ନିଶ୍ଚୟ ଭାବରେ ପ୍ରାୟୋଜିତ ଆକାରରେ କହିଛି।
ଆପଣ 600 ଟଙ୍କା ନିଅନ୍ତିନି?
ମୁଁ ତ ଫିସ୍ ହିଁ ନେଉନି। ମୁଁ ଆଜ୍ଞା ଭାଇସ୍ ଚାନ୍ସେଲର ହେଲା ପରେ ମୁଁ ଫିସ୍ ହିଁ ନେଉନି। ଆପଣ ମୋ ପ୍ୟାଡ଼୍ ଦେଖିବେ, କନସଲଟେସନ୍ is free. ମୁଁ ଯେତେବେଳେ ପ୍ରାକ୍ଟିସ୍ ଆରମ୍ଭ କରିଥିଲି 1994 ମସିହା ଜାନୁଆରୀ ମାସରେ, ସେଇଦିନଠୁ 100 ଟଙ୍କା ମୋର ଫିସ୍ ପ୍ରଥମ ଥର ଆସିଲେ, ଦ୍ୱିତୀୟ ଥର ଆସିଲେ 50 ଟଙ୍କା। ଆପଣ ଜାଣିଛନ୍ତି ମୋ ଟ୍ରଷ୍ଟ, ମୋ ରୋଜଗାର, I am the only sole bread earner, I am the sole bread earner for the trust. ମୁଁ ଯାହା ରୋଜଗାର କରିବି ଏଇ ଟ୍ରଷ୍ଟକୁ ଯାଏ ଏବଂ ସେଇ ପଇସାରେ ହିଁ ଆମେ ଖର୍ଚ୍ଚ କରୁ ବିଭିନ୍ନ ପ୍ରକାର ହେଲ୍ଥ କ୍ୟାମ୍ପ କରିବା ପାଇଁ। ତ ଯେଉଁ 100 ଟଙ୍କା 50 ଟଙ୍କା ଫିସ୍ ବି ନିଆହେଉଥିଲା, that is going as a registration money for the trust. ତ ଲୋକ ମିଛ କହିଲେ ମୁଁ ଆଉ ତାକୁ ତ ବନ୍ଦ କରିପାରିବିନି।
ସାର୍, ଆପଣଙ୍କର ଗୋଟେ ବହୁତ ସୁନ୍ଦର କଥା ବହୁତ ଲୋକ ଜାଣି ବି ନଥିବେ, ସାର୍ ବହୁତ ବଢ଼ିଆ ଗୀତ ବି ଗାଆନ୍ତି। ଡକ୍ଟର ହୋତାଙ୍କର 15 16ଟି ଗୀତ ବି ଅଛି। ଆପଣ ଯେଉଁମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଡକ୍ଟର ଡି ହୋତା, ସାର୍ଙ୍କର ଗୀତ ବି ଆପଣ ପାଇଯିବେ। ଡକ୍ଟର ହୋତା, ଆପଣ ଗୀତ ଶିଖିଥିଲେ?
ନା।
ଆଲବମ୍ କେମିତି ଗାଉଛନ୍ତି ଆପଣ?
ନା, ମୁଁ ଆକ୍ଚୁଆଲି କେବେ ଗୀତ ଶିଖିନି, କିନ୍ତୁ ଗୀତ ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ଥିଲା। ବାଥରୁମ୍ ସିଙ୍ଗର ଆଗରେ ଗୁଣଗୁଣ କରୁଥିଲି। ମୁଁ ଭଜନ କେତେଟା ଶୁଣିଥିଲି, ମୋତେ ଭାରି ପ୍ରଭାବିତ କରିଥିଲା। ମୁଁ କହିଲି କାହିଁ ଚେଷ୍ଟା କରିବିନି? ତ ସେଇଠୁ ମୁଁ ଭଜନ ଗାଇବା ଆରମ୍ଭ କଲି। ଦେଢ଼ ବର୍ଷ ଭିତରେ 16ଟା ଭଜନ ଗାଇଛି, 15ଟା ଓଡ଼ିଆ, ଗୋଟେ ହିନ୍ଦୀ।
ବାহ, ପ୍ଲିଜ୍ ଆପଣ ଆମକୁ ଟିକେ ଶୁଣାନ୍ତୁ ନା।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ଭଗବାନ ଆପଣଙ୍କ ସବୁ ଗୁହାରି ଶୁଣିଛନ୍ତି?
ସବୁବେଳେ। ମୁଁ ଆପଣ ଯଦି ଇଲେକ୍ସନ୍ କଥା କହିବେ, ସେଟାକୁ ମୁଁ ଗୁହାରି କଥା କହିନି। ଭଗବାନ ମୋତେ ଯେତିକି ଦେଇଛନ୍ତି, ମୁଁ ଯେତିକି ଯୋଗ୍ୟ ତାଠୁ ଅଧିକା ଦେଇଛନ୍ତି।
2004ରୁ ଆପଣ ଟ୍ରଷ୍ଟ ଗଢ଼ିଥିଲେ।
ଆଜ୍ଞା।
ଏବେ ପର୍ଯ୍ୟନ୍ତ କେତେ ହେଲ୍ଥ କ୍ୟାମ୍ପ ଆପଣ କଲେଣି?
ଆମେ 56ଟା କରିସାରିଛୁ, ପ୍ରତ୍ୟେକ ଜିଲ୍ଲାରେ 2ଟାରୁ ଅଧିକ କରିଛୁ ଆଉ ଆଗକୁ ମଧ୍ୟ ଜାରି ଅଛି। 28 ତାରିଖରେ ଆମ ବଲାଙ୍ଗୀର ଜିଲ୍ଲା ସାଲେଭଟା ପାଖରେ ଖଲିଆପାଲି ଗାଁରେ ଆମେ 28 କରିବୁ, ଏଇ 28ରେ।
କେବଳ ଭିଲେଜ ମାନଙ୍କର ହେଲ୍ଥ କ୍ୟାମ୍ପ ହୁଏ?
ଆମେ ରିମୋଟ୍ ଏରିଆରେ କରିବୁ, ଯେଉଁଠି ସ୍ୱାସ୍ଥ୍ୟ ସେବା ଟିକେ ଅପହଞ୍ଚ, ସେଇ ଜାଗାରେ କରୁ। ଏବଂ ଆମେ ସବୁବେଳେ modern day health care at the door step of under privileged.
ଏବେକାର ସମୟରେ ସବୁଠୁ ବଡ଼ ୟୁରୋଲୋଜିକାଲ ଥ୍ରେଟ୍ କ'ଣ?
ଦେଖନ୍ତୁ, ଆମର କମନ୍ ଡିଜିଜ୍ ତ ଅଛି, ସବୁଥିରୁ ବଡ଼ ଥ୍ରେଟ୍ ହେଉଛି ଆମର ୟୁରୋଲୋଜିକାଲ ମ୍ୟାଲିଗ୍ନାନ୍ସି ବା ୟୁରୋଲୋଜିକାଲ କ୍ୟାନ୍ସର। ଅର୍ଲି ଡିଟେକ୍ସନ୍ ନହେଲେ ଡିଫିକଲ୍ଟ ଟୁ କ୍ୟୋର୍। ଏବଂ ଆଉ ଗୋଟେ ଏରିଆ ହେଉଛି ଯେଉଁଟାକି, ଯେହେତୁ ଆପଣ କହିଲି, ଯେଉଁଟା ମୋର ଟିକେ ସ୍ପେଶିଆଲିଟି ଅଲ୍ ଓଭର୍ ଇଣ୍ଡିଆ, ମୁଁ ଚେୟାରମ୍ୟାନ୍ ବି ଥିଲି ଆଣ୍ଡ୍ରୋଲୋଜି ସେକ୍ସନର, ପୁରୁଷ ବନ୍ଧ୍ୟାଦୋଷ ଏବଂ ପୁରୁଷ ଯୌନ ଅସ୍ୱାଭାବିକତା, sex erectile dysfunction And male infertility. ଏଇଟା ହେଉଛି ଗୋଟେ ସ୍ପେଶାଲିଟି ଭଗବାନ ମୋତେ ଦେଇଛନ୍ତି। I could develop that speciality. ଏଇଥିରେ ଲୋକମାନଙ୍କର କେତେ ଯେ ଉପକାର ହେଇପାରୁଛି, ଆପଣ ଭାବିପାରିବେନି। ସନ୍ତାନହୀନତା ଗୋଟେ, ସମସ୍ତ ଲୋକ କହନ୍ତି ଏଇଟା ଗୋଟେ ଅଭିଶାପ, କିନ୍ତୁ ଏଇଟା କ୍ୟୁରେବଲ୍। ସେଭଳିଆ ଆଉ ଗୋଟେ ଏରିଆ ହେଉଛି, ଆପଣ ଦେଖନ୍ତୁ, ଯୌନ ଅସ୍ୱାଭାବିକତା ବା ଇରେକ୍ଟାଇଲ୍ ଡିସଫଙ୍କସନ୍, ଅସମାପିତ ବୈବାହିକ ଜୀବନ, ଏଗୁଡ଼ାକ ବି we give them lot of relief.
ଟିକେ ବୁଝେଇବେ, ଏସବୁ ଡିଜିଜ୍ ଗୁଡ଼ାକ କାହିଁକି ହେଉଛି?
ବନ୍ଧ୍ୟା ଦୋଷର ବିଭିନ୍ନ କାରଣ ଅଛି। ଗୋଟେ ପ୍ରଥମ କାରଣ ହେଲା ବନ୍ଧ୍ୟା ଦୋଷର, ପୁରୁଷ ବନ୍ଧ୍ୟା ଦୋଷର ତାର ଇନଫେକ୍ସନ୍, ଜେନିଟାଲ ଇନଫେକ୍ସନ୍। ଦ୍ୱିତୀୟ କାରଣ ହେଲା ଆପଣଙ୍କର ଜନ୍ମଗତ ଦୋଷ। ତୃତୀୟ କାରଣ ହେଲା କିଛି ଗୋଟେ ଆକ୍ୱାର୍ଡ଼ ହେଇକିରି ଯେଉଁ ଶୁକ୍ରାଣୁବାହୀ ନଳୀରେ ଅବରୋଧ ହେବା। ଏଇ ତିନୋଟି ହେଉଛି ମୁଖ୍ୟ କାରଣ। କିମ୍ବା ଫୋର୍ଥ କାରଣ ହେଲା ଭେରିକୋସିଲ୍। ତ ଏଇ ବିଭିନ୍ନ ଆମେ ତାକୁ ଆନାଲିସିସ୍ କରି ଦେଖୁ କ'ଣ କାରଣ, ସେଇ କାରଣ ଅନୁସାରେ ଆମେ ତାକୁ ଉପଚାରିତା କରୁ।
ବନ୍ଧ୍ୟା ଦୋଷର ଉପଚାର ହେଇପାରିବ?
100% ହେଇପାରିବ। ଏବଂ ମଡ଼ର୍ଣ୍ଣ ଡେ ସାଇନ୍ସରେ ସନ୍ତାନହୀନତାକୁ କେବେ ହେଲେ ଏକ ଅଭିଶାପ ବୋଲି ଭାବିବା ନାହିଁ। ସନ୍ତାନହୀନତା ନିଶ୍ଚିତ ଭାବରେ ଠିକ୍ ହେଇପାରିବ। ଆମେ ଯେଉଁ ବ୍ୟକ୍ତି ଆସୁଛନ୍ତି ଆମ ପାଖକୁ, ଦମ୍ପତି ଆସୁଛନ୍ତି, ସେମାନେ ବାପା ମା ହେଇପାରିବେ କିଛି ନା କିଛି ପଦ୍ଧତିରେ।
ସ୍କିନ୍ ରିଲେଟେଡ୍ ଡିଜିଜ୍ ସମସ୍ତଙ୍କ ଆଗରେ ଖୋଲିକି କହିଦେଉଛନ୍ତି। କାହାର ବ୍ରେନ୍, କାହାର ହାର୍ଟକୁ ନେଇକି ଲୋକ ପରସ୍ପର ସହିତ ସେୟାର କରିବାରେ କିଛି କୁଣ୍ଠାବୋଧ କରନ୍ତି ନାହିଁ। କିନ୍ତୁ ୟୁରୋଲୋଜି ହେଇଗଲା, ତାକୁ ନେଇକି ଲୋକ କାହା ଆଗରେ କହିବା ପାଇଁ ଟିକେ କୁଣ୍ଠାବୋଧ କରନ୍ତି। ଏମିତି କାହିଁକି?
ଆମର ଯେଉଁ ଆମର ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି, ଖାଲି ଆମେ ଚିକିତ୍ସା କରୁନୁ, ସଚେତନ ବି କରୁଛୁ। ତେଣୁ ସେଇଟା ଗୋଟେ ମଧ୍ୟ ଆମର one of the aspect of our health camp, ସ୍ୱାସ୍ଥ୍ୟ ସଚେତନତା। ସେଇଥିରେ ଆମେ ଲୋକଙ୍କୁ କହୁଛୁ, ଆପଣ ତ ୟୁରୋଲୋଜିକାଲ କଥା କହୁଛନ୍ତି, ଆଣ୍ଡ୍ରୋଲୋଜି ତ ଲୋକ ଆହୁରି ସାଇ। କିଏ କେବେ ଆସି କହିବାକୁ ଚାହିଁବ କି ତାର ଯୌନ ଅସ୍ୱାଭାବିକତା ଅଛି, କି ତାର ଇରେକ୍ଟାଇଲ୍ ଡିସଫଙ୍କସନ୍ ଅଛି, କି ସନ୍ତାନହୀନତା ଅଛି, ଇନଫର୍ଟିଲିଟି ଅଛି? ତାକୁ ଦରକାର ନିଜ ମନରେ ଲାଜ ଛାଡ଼ି, ନିଜକୁ ପଛକୁ ନ ରଖି ଆଗେଇ ଆସି ଉପଚାର ପାଇଲେ ତାଙ୍କ ଦାମ୍ପତ୍ୟ ଜୀବନ ଠିକ୍ ରହିବ ଏବଂ ସେମାନେ ସନ୍ତାନ ପ୍ରାପ୍ତି କରିପାରିବେ।
ଆଚ୍ଛା, ଯୌନ ଅସ୍ୱାଭାବିକତା, ଏହା ପଛର କାରଣ କ'ଣ?
ବିଭିନ୍ନ ଅଛି। ଆପଣ ବୟସାନୁକ୍ରମେ ସେଇଟା ଆମର କାଟାଗୋରାଇଜ୍ କରୁ। ୟଙ୍ଗ ଲୋକଙ୍କର ମୋଷ୍ଟଲି ସାଇକୋଲୋଜିକାଲ ଥାଏ, ମୋଷ୍ଟଲି ସାଇକୋଲୋଜିକାଲ। କିନ୍ତୁ ବୟସ ବଢ଼ିଲା ପରେ, 40-50 ବର୍ଷ ପରେ diabetes, blood pressure, kidney problem, ଏଗୁଡ଼ା ବି କଣ୍ଟ୍ରିବ୍ୟୁଟ୍ କରେ ଆପଣଙ୍କ ଯୌନ ଅସ୍ୱାଭାବିକତା ପାଇଁ। ଆଉ ଡାଇବେଟିସ୍ ଗୋଟେ major cause. 50% of the people above the age of 50 years may have erectile dysfunction.
ଆମର ଏବେ ନୂଆ ଜେନେରେସନ୍ ନିଜକୁ ଫିଟ୍ ରଖିବା ପାଇଁ ଜିମ୍ ଯାଆନ୍ତି। ତା ଭିତରେ ଏମିତି କିଛି ସପ୍ଲିମେଣ୍ଟ ଅଛି ଯାହାକୁ ସେମାନେ ନେବା ପାଇଁ ପ୍ରିଫର୍ କରନ୍ତି। କିନ୍ତୁ ଏହା ବି ରେଜଲ୍ଟ ଆସିଛି, ଅଧିକ ଯଦି ଆପଣ ପ୍ରୋଟିନ୍ ସପ୍ଲିମେଣ୍ଟ ନେଉଛନ୍ତି, ସେ ଜାଗାରେ ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ ବାହାରିବ। ଏ କଥା ସତ ନା ମିଥ୍?
ମୁଁ ଆପଣ ଦୁଇଟା ଜିନିଷର ପାର୍ଥକ୍ୟ କହିବି। Fitness and body building both are not same. Fitness, yes, good. Body building, ଆପଣ ଗୋଟେ ଅଲଗା ପ୍ରକାର ଶରୀର ତିଆରି କରିବାକୁ ଚାହୁଁଛନ୍ତି, ତ ବଡି ବିଲ୍ଡିଂରେ ହିଁ ଏ ସପ୍ଲିମେଣ୍ଟ ଗୁଡ଼ାକ କୁହାଯାଏ, ଯେଉଁଟାକି ନିଶ୍ଚିତ ଭାବରେ ଭବିଷ୍ୟତ ପାଇଁ କ୍ଷତିକାରକ।
ପ୍ରୋଟିନ୍ ସପ୍ଲିମେଣ୍ଟ ଆମ ପାଇଁ ଭଲ ନା ଖରାପ?
ଆପଣ ପ୍ରୋଟିନ୍ ଯେତିକି ଦରକାର, 40 ଗ୍ରାମ ପ୍ରୋଟିନ୍ କି 50 ଗ୍ରାମ ପ୍ରୋଟିନ୍ ଦରକାର। 1 କେଜି ବଡ଼ିର 1 କେଜି ଅନୁସାରେ 1 ଗ୍ରାମ ଦରକାର। ଆପଣ ଯାହା ଆପଣ ଖାଇବା ଦରକାର, ସେଟା ଆମ ନ୍ୟାଚୁରାଲ୍ ପ୍ରୋଟିନ୍ରୁ ଆସୁଛି। ସପ୍ଲିମେଣ୍ଟ କେଉଁଠି ହେବ? ଯେଉଁଠି ରୋଗ ଥିବ। ଆଚ୍ଛା, ଦ୍ୱିତୀୟ କଥା ହେଲା ଆପଣ ବହୁତ କ୍ଷତିକାରକ, ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ, ଯେଉଁଟା ଆନାବୋଲିକ୍ ଷ୍ଟିରଏଡ଼ ବଡି ବିଲ୍ଡିଂ କରିବା ପାଇଁ, that is very harmful. Anabolic steroid gives rise to tremendous problem as regard the erectile problem is concerned and fertility is concerned. ତ ଆମେ ଆନାବୋଲିକ୍ ଷ୍ଟିରଏଡ଼କୁ ଆଭଏଡ଼ କରିବା।
ବହୁତ ଲୋକ ଅନ୍ୟମାନଙ୍କୁ ମୋଟିଭେଟ୍ କରି କୁହନ୍ତି ଯେ ଅଧିକରୁ ଅଧିକ ପାଣି ପିଅ, ଅଧିକ ପାଣି ପିଇବା ଭଲ। ଏକଥା ଠିକ୍ କି? ଆମେ ଯଦି ଅଧିକ ପାଣି ପିଇବା, ସୁସ୍ଥ ରହିବା କି?
ଆମର ଆବଶ୍ୟକତା ଅନୁସାରେ ହିଁ ଆପଣ ପାଣି ପିଇବେ। ସାଧାରଣ କଥା, ଆମର ଦୁଇଟି ବୃକ୍କ ଅଛି। ଯେଉଁ କିଡ଼ନୀ ବା ବୃକ୍କ ଶରୀରର ମଇଳାକୁ ଛାଣିକି ପରିସ୍ରା ବାଟେ ପଠାଏ। ତ ଗୋଟେ ଆଭରେଜ୍ ଗୋଟେ ଲୋକର ପରିସ୍ରା 1.5 ଲିଟର ହେବା କଥା, ଯେଉଁଥିରେ କି ମଇଳା ଗୁଡ଼ା ଛାଣି ହିଁ ପଳେଇବ, ଶରୀରର ଯେଉଁ ମଇଳା ଗୁଡ଼ା। ଆପଣ ସେତିକି ପାଇଁ ହେଲେ 2.5 ଲିଟରରୁ 3 ଲିଟର ପାଣି ପିଇବା ଯଥେଷ୍ଟ। ତ ଯେଉଁ ଲୋକ କହେ ବହୁତ ପାଣି ପିଇଲେ ଭଲ, ଧର ଜଣେ 5 ଲିଟର, 6 ଲିଟର, 7 ଲିଟର ପାଣି ବି ପିଉଛନ୍ତି, ସେଇଟା ଭଲ ନୁହଁ। କାହିଁକିନା ଆପଣ କିଡ଼ନୀ ଯେତିକି କାମ କରିବା କଥା, ତାକୁ ଅଧିକ କାମ କରାଉଛନ୍ତି, ଏକ୍ଜଷ୍ଟ ହେଇଯିବନି। ତେଣୁ ଆପଣଙ୍କର ଦରକାର ଦେଢ଼ ଲିଟର ପରିସ୍ରା ଦିନକୁ, ଦେଢ଼ 2 ଲିଟର। ଆପଣ ଯେଉଁ ସ୍ୱେଟିଂରେ ପଳେଇବ 500 ml, ଇନସେନ୍ସିବଲ୍ ଲସ୍ରେ 500, 1000। ଆପଣ ତେଣୁ 2.5 ଲିଟର, 3 ଲିଟର ପାଣି ପିଇବା ଦିନକୁ ଯଥେଷ୍ଟ।
ସାର୍, ବହୁତ କିଡନୀ ସମସ୍ୟା ଏବେ ଆସୁଛି। ଏମିତି କିଛି ଗୋଟେ ଦୁଇଟା ଟିପ୍ସ ଦେବେ କି, ଯେଉଁଥିପାଇଁ କିଡନୀ ଜନିତ ସମସ୍ୟା ବହୁତ କମିଯିବ?
ପ୍ରଥମ କଥା ହେଲା, ଆପଣ ଯଦି ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ପ୍ରପର୍ କଣ୍ଟ୍ରୋଲ କରନ୍ତୁ। ଦ୍ୱିତୀୟ କଥା ହେଲା, ଆପଣ କିଡ଼ନୀଟାକୁ ବେଶୀ ଓଭର ୱାର୍କ କରନ୍ତୁନି। କେମିତି ଓଭର ୱାର୍କ ହେବ? ଆପଣ ଯଦି ବହୁତ ରେଡ଼୍ ମିଟ୍ ଖାଇବେ, ପ୍ରବଳ ପାଣି ପିଇବେ, ବହୁତ ଆଲକୋହଲ ପିଇବେ ଏବଂ ନିଜକୁ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ କରିବେ, ଏଇ ଚାରିଟାକୁ ଯଦି ଆପଣ ରୋକିପାରିଲେ ଆପଣଙ୍କ କିଡ଼ନୀ ଠିକ୍ ରହିବ।
ସୁଗାର ନା ଲୁଣ କିଡନୀର ବଡ଼ ଶତ୍ରୁ?
ଦୁଇ ଜଣ ଯାକ ଶତ୍ରୁ।
ଆମେ କେତେ ସୁଗାର, କେତେ ଲୁଣ ଆମ କିଡନୀ ପାଇଁ ଠିକ୍, ଆମେ କେମିତି ଜାଣିବା?
ଆପଣ ଦେଖନ୍ତୁ, ସଲ୍ଟର ବି ରିକ୍ୱାରମେଣ୍ଟ ଅଛି, 3 to 5 gram a day। ଆପଣ କିଡ଼ନୀ ଯଦି ସୁସ୍ଥ ଅଛି, ସେଇ 5 gram a day, 3 to 5 gram a day ଆରାମରେ ସେଇଟା ୟୁରିନ୍ରେ ପଳେଇବ। ଆମେ ଯଦି ସଲ୍ଟ ବହୁତ ଆକାରରେ ଖାଇବା, ଫାଷ୍ଟ ଫୁଡ଼୍ ଖାଇବା, ସଲ୍ଟେଡ୍ ଆଇଟମ୍ ଖାଇବା, ତ naturally salt amount will go up। ସେଇ ଜାଗାରେ ଆମେ ଟିକେ ଜଗିବା।
ମେଡ଼ିକାଲ ଏଜୁକେସନ୍ ଉପରେ ବହୁତ ବଡ଼ ନଲେଜ ଆପଣଙ୍କର ଅଛି। ବହୁତ ହୁଏ ଆମ ଓଡ଼ିଶାରେ ବହୁତ କମ୍ ଲୋକଙ୍କର, ବହୁତ କମ୍ ଡକ୍ଟରଙ୍କର ଏତେ ନଲେଜ ଥିବ। ଏଇ ନଲେଜକୁ ଆପଣ କେଉଁ କେଉଁ ଜାଗାରେ ଏବେ ପର୍ଯ୍ୟନ୍ତ ଲଗେଇଲେଣି?
ଦେଖନ୍ତୁ, ଭଗବାନ ତ ପ୍ରଥମେ ଦେଇଛନ୍ତି ସୁଯୋଗ। 40 ବର୍ଷର ଶିକ୍ଷାଗତ ଅଭିଜ୍ଞତା, ପ୍ରିନ୍ସିପାଲ, ଭାଇସ୍ ଚାନ୍ସେଲର, ମେଡ଼ିକାଲ କାଉନସିଲରେ ଆଉ ନ୍ୟାସନାଲ୍ ମେଡ଼ିକାଲ କମିଶନରେ 11 ବର୍ଷ ରହିବା, ହେଲ୍ଥ ଏଜୁକେସନ୍ ପ୍ଲାନିଂରେ ମୋତେ ସୁଯୋଗ ମିଳିବା, ତ ଏଗୁଡ଼ା ସୁଯୋଗ ଯୋଗୁଁ ମୁଁ ବହୁତ କିଛି ପାଇଛି। ଏବଂ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଆଉ ଏନ୍ଏମ୍ସିରେ ରହିକି ଆମର ଓଡ଼ିଶାରେ ସବୁ କ୍ଷେତ୍ରରେ ମୁଁ ଉନ୍ନତି କରିବାକୁ ଚେଷ୍ଟା କରିଛି। Not only the minimum standard of requirements ହଉ କି କରିକୁଲମ୍ ହଉ, ଭାଇସ୍ ଚାନ୍ସେଲର ଆକାରରେ ଏନ୍ଏମ୍ସିରେ, ସେଗୁଡ଼ାକୁ ମୁଁ ଡେଫିନେଟଲି ରିଫର୍ମ କରିଛି। ୟା ଛଡ଼ା ମୋର ଯେଉଁ ଭାଗିଦାରୀ ଥିଲା ଏନ୍ଏମ୍ସି ଆଉ ଏମ୍ସିଆଇରେ, ଓଡ଼ିଶାରେ ବହୁତ MBBS PG seat ବଢ଼େଇବାର ଆମର ସୁଯୋଗ ମିଳିଛି। ଆଚ୍ଛା, ଏସ୍ସିବିରେ ଯେଉଁ ଥିବା ଭିତରେ ଆମର ଯେଉଁ the orientation and the way how to go for imparting teaching, ତାର ମେଥଡୋଲୋଜି ଉପରେ ବହୁତ କିଛି ମୁଁ କଣ୍ଟ୍ରିବ୍ୟୁସନ୍ କରିଛି। ତେଣୁ ଏଇଭଳିଆ ଅଭିଜ୍ଞତା ଅଛି, ଭଗବାନ ସୁଯୋଗ ଦେଇଛନ୍ତି। ଆଗକୁ ମଧ୍ୟ ମୁଁ ଚେଷ୍ଟା କରୁଛି ସେଟାକୁ ବିନିଯୋଗ କରିବି।
ରାଜ୍ୟସଭା ନିର୍ବାଚନକୁ ନେଇକି ଆପଣଙ୍କ ମନରେ ଟିକେ ବି ତ ଦୁଃଖ ହେଇଥିବ ହାରିଗଲା ପରେ?
ଦେଖିଛନ୍ତି କେବେ?
କାହାକୁ ଦେଖାଯାଏନି, କିନ୍ତୁ ଆମେ ମଣିଷ ନା।
ମୁଁ ଆଜ୍ଞା ଭେରି ପଜିଟିଭ୍ ମାଇଣ୍ଡେଡ଼ ପର୍ସନ୍। ଜିତିବା ନ ଜିତିବାଟା ମୋତେ କୌଣସି ପ୍ରକାର ଆଫେକ୍ଟ କରେନି ଏବଂ ମୁଁ ସବୁବେଳେ ଭାବେ, ବହୁତ ମେସେଜ ପାଇଛି, God has a design for something better, so that is a positive thinking.
ଏତେ ପେସେଣ୍ଟ ଆପଣଙ୍କ ପାଖକୁ ଆସନ୍ତି, ସେମାନେ କେହି ବି କହିନାହାନ୍ତି, ନାଇଁ ସାର୍, ଆପଣଙ୍କୁ ରାଜ୍ୟସଭା ଇଲେକ୍ସନ ଜିତିବାର ଥିଲା ବୋଲି?
ସେମାନେ ବହୁତ ସମୟରେ କହିଛନ୍ତି, ସାର୍, ଆମେ ଆପଣଙ୍କୁ ଟିଭିରେ ଦେଖିଛୁ ଆଉ ଭଲ ହେଇଥାନ୍ତା ସାର୍ ଆପଣ ଯାଇଥିଲେ। ସେତିକି ଶୁଣିଛି।
ସାର୍, ଲାଇଫରେ ଆପଣଙ୍କର ସବୁଠୁ ବଡ଼ ମିଷ୍ଟେକ୍ କ'ଣ? ଯଦି ଆପଣଙ୍କୁ ପଛକୁ ଯିବା ପାଇଁ ଯଦି ସ୍କୋପ୍ ମିଳିପାରନ୍ତା, ଆପଣ ତାକୁ ଚେଞ୍ଜ କରିଦିଅନ୍ତେ?
ମୋତେ ଲାଗୁନି ସେଭଳିଆ କିଛି ମିଷ୍ଟେକ୍ ମୁଁ ମନରେ ଆସୁଛି। ମୁଁ ଆପଣଙ୍କୁ କହିଛି, ମୁଁ ଭଗବାନଙ୍କ ଦ୍ୱାରା ବହୁତ ଆଶୀର୍ବାଦିତ। ବାପା ମାଙ୍କର ବହୁତ ଆଶୀର୍ବାଦ ମୋ ପ୍ରତି ଅଛି। ଯାହା ବି ହେଇଛି, କେବେ ଭାବିନି କୌଣସି ଜାଗାରେ ଭୁଲ ହେଇଛି।
ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ସବୁଠୁ ବଡ଼ ଗିଫ୍ଟ କ'ଣ ଆପଣଙ୍କର?
ମୋ ଜୀବନ, ମୋ ଡାକ୍ତରୀ ବିଦ୍ୟା। ଭଗବାନ ମୋତେ ଏଇ ପୃଥିବୀକୁ ଆଣିଲେ ଏବଂ ମୋତେ ଡାକ୍ତର କଲେ।
ଜଣେ ପ୍ରତିଷ୍ଠିତ ଡକ୍ଟର ହିସାବରେ ଆମେ ଆପଣଙ୍କୁ ଜାଣିଛୁ। ଆଉ ରାଜନୀତିକୁ ଆପଣ ପ୍ରତ୍ୟକ୍ଷ ଭାବରେ ଆସିନାହାନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ କେଉଁ ଅନ୍ଦାଜରେ ଦେଖିବାକୁ ପାଇବୁ? ଏମିତି ଡକ୍ଟର ହିସାବରେ ଆପଣ ପୁରା ଜୀବନ କାଟିଦେବେ ନା ଆଉ ଆଗକୁ ପ୍ଲାନ୍ କରିଛନ୍ତି କିଛି?
ମୋ ମନରେ ଦୁଇଟି ଜିନିଷ ଅଛି। ଆହୁରି ମୁଁ ବ୍ୟାପକ କରିବି ଏ ଯେଉଁ ସ୍ୱାସ୍ଥ୍ୟ ସେବା। ଭଗବାନ ମୋତେ ସୁସ୍ଥ ରଖିବେ ଏବଂ ଯଦି ମୁଁ ପାରିବି, ମରିବା ପର୍ଯ୍ୟନ୍ତ ମୁଁ ଏ ସେବା କରିବି। ୟା ଛଡ଼ା ଯଦି ସୁଯୋଗ ମିଳେ, ଆପଣ ମୋତେ ପଚାରୁଥିଲେ, ଯଦି ସୁଯୋଗ ମିଳେ, ୱାଇଡର କାନଭାସରେ ଯଦି ମୁଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି କରିପାରିବି, ନିଶ୍ଚିତ ଭାବରେ ମୁଁ ସେଇ ଦିଗକୁ ଆଗେଇବି।
ସମସ୍ତେ ଏମଏଲଏ ନୁହନ୍ତି କି ସମସ୍ତେ ସଦସ୍ୟ ନୁହନ୍ତି ଯେଉଁମାନେ ଆପଣଙ୍କୁ ଭୋଟ ଦେଇପାରିଥାନ୍ତି, କିନ୍ତୁ ଅନେକ ଲୋକ ଚାହୁଁଥିଲେ ଯେ ଡକ୍ଟର ହୋତା ଜିତନ୍ତୁ ବୋଲି। ଶେଷରେ ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ?
କେବେ କେବେ ହେଲେ ଆପଣ ମନ ଦୁଃଖ କରିବେନି। ଭଗବାନ ସବୁବେଳେ ଯାହା କରିଥାନ୍ତି, ଭଲ ପାଇଁ କରିଥାନ୍ତି। ଯଦି ମୁଁ ଇଭେନ୍ ଏମିତି ବି ମେସେଜ ପାଇଛି, ଲୋକଙ୍କଠୁ ବାର୍ତ୍ତା ପାଇଛି, ଆପଣ ଯାଇନାହାନ୍ତି, ଆମ ପାଇଁ ଗୋଟେ ସୁଯୋଗ ମିଳିଲା, ଆପଣ ଆମକୁ ସାହାଯ୍ୟ କରିବେ।
ଆପଣ ସବୁବେଳେ ଏମିତି ହସ ହସ ମୁହଁରେ ରହିଥାନ୍ତୁ, ରୋଗୀମାନଙ୍କର ସେବା କରିଥାନ୍ତୁ। ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଓଡ଼ିଶା ପ୍ରତି ବହୁତ ଅଧିକ ଏବଂ ଏ ଭଲ ପାଇବା ସବୁ ମହଲରେ ରହୁ। ଏବଂ ଏ ପଡ଼କାଷ୍ଟ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।
ଆପଣମାନଙ୍କୁ ଏବଂ ଦର୍ଶକଙ୍କୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ।